Good morning everyone. କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ତ ଯେଉଁମାନେ ଲାଷ୍ଟ ବ୍ଲଗ୍ ଦେଖିଛନ୍ତି, ସେମାନେ ଜାଣିଛନ୍ତି ମୁଁ ବର୍ତ୍ତମାନ ଅଛି କାଲକାଟାରେ। ଆଉ ଆଜିର ପ୍ରୋଗ୍ରାମ୍ ହେଉଛି, ଆମେ ଆଜି ଯିବୁ ଏଠୁ ଝାଡ଼ଗ୍ରାମ, ଯେଉଁଟାକି ଏଠୁ ପାଖାପାଖି 3 ଘଣ୍ଟାରୁ 4 ଘଣ୍ଟାର ଜର୍ଣ୍ଣି। ମୋର ଗୋଟେ କଲିଗ୍ର ଗାଡ଼ିରେ ଯିବୁ। ତ it's a team picnic actually. ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 7:15। ତ ଏନି ମୋମେଣ୍ଟ ମୋର କଲିଗ୍ର ଫୋନ୍ ଆସିପାରେ। ତ ସେ ଆସିଲେ ମୁଁ ଏଇଠୁ ଯିବି, ଟିକେ ଆଗକୁ ଯିବି, ସେଇଠୁ ସେ ମୋତେ ପିକଅପ୍ କରିନେବ। Then we will move. ଆଉ please stay with me for this journey. I hope it will be a very interesting one, କାହିଁକିନା ମୁଁ ସେଠି କେବେ ଆଗରୁ ଯାଇନି। ଶୁଣିଛି ବହୁତ ଭଲ ଜାଗା। ଦେଖାଯାଉ କେମିତି କ'ଣ ହେଉଛି। ଆଉ ଯେଉଁଠି ଆମେ ଷ୍ଟେ କରିବୁ, it's a village theme resort. ନାଁଟା ହେଉଛି ଗ୍ରାମେର ବାଡ଼ି। ଗ୍ରାମେର ବାଡ଼ି ମିନ୍ସ ଓଡ଼ିଆରେ ଯଦି କୁହାଯିବ, ଗାଁର ଘର। ତ ଭିଲେଜ୍ ଥିମ୍ ରେଷ୍ଟୁରାଣ୍ଟ ରିଜର୍ଟ। ତ ଦେଖାଯାଉ କେମିତି କ'ଣ ହେଉଛି। I hope it will be a good one. So ଆପଣମାନେ ବ୍ଲଗ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବ୍ଲଗ୍ ଆରମ୍ଭ କରିବା ଆଗରୁ ସେଇ same request, please subscribe the channel, like ଆଉ ସେୟାର ବି କରନ୍ତୁ, ତାକି ମୋତେ ଆହୁରି ମୋଟିଭେସନ୍ ମିଳୁ ଆଉ ଆହୁରି ମୁଁ ନୂଆ ନୂଆ ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିପାରେ। ଆଉ ବର୍ତ୍ତମାନ କାଲକାଟାର ମୌସମଟା ଟିକେ ଦେଖିଦିଅନ୍ତୁ। ପୁରା ଦେଖନ୍ତୁ, ପୁରା ମେଘୁଆ ମେଘୁଆ କରିକି ରଖିଛି। କାଲି ଯେମିତି ଭୁବନେଶ୍ୱରରେ ପାଗ କରିଥିଲା, ଏକ୍ଜାକ୍ଟଲି ସେମିତି ଲାଗୁଛି, ଯେମିତି ଏବେ ସାଙ୍ଗେ ସାଙ୍ଗେ ବର୍ଷା ହେବ। ବଟ୍ ବର୍ଷା ହେବନି, ମୁଁ ଜାଣିଛି। କିଛି ସମୟ ପରେ, କିଛି ସମୟ ପରେ ଇନ୍ the sense 10ଟା 11ଟା ବେଳକୁ ପୁଣି ଖରା ହେଇଯିବ। ତ ଚାଲ ଯିବା, ବାହାରିବା। ଅଲମୋଷ୍ଟ ବାହାରି ସାରିଲେଣି, ଖାଲି ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିବା, ବାହାରିବା ଆଉ। ସୋ ଷ୍ଟେ ଟ୍ୟୁନ୍ଡ। ସୋ ପହଞ୍ଚି ଯାଇଛି ଯେଉଁଠି ଅପେକ୍ଷା କରିବାକୁ ମୋ କଲିଗ୍ କହିଥିଲେ, ସେଇ ଜାଗାରେ ମୁଁ ପହଞ୍ଚି ଯାଇଛି ଅଲରେଡ଼ି। ତ ବର୍ତ୍ତମାନ ତାଙ୍କୁ ଅପେକ୍ଷା କରିବା, 10 ମିନିଟ୍ 15 ମିନିଟ୍ ଭିତରେ ସେ ଆସିକି ପହଞ୍ଚିଯିବ, then we will move. ଏଇଟା ହେଉଛି ବନ୍ ହୁଗଲି। ତ ସକାଳୁ ସକାଳୁ କାଲକାଟାର ମାହୋଲ ଟିକେ ଦେଖିଦିଅ। ତ ଅପେକ୍ଷା କରିବା, ବାହାରିବା। ମୁଁ ଏବେ ରୋଡ଼ କ୍ରସ୍ କରିକି ଯାଉଛି, ସେପଟେ ଠିଆ ହେଉଛି। ଟ୍ରାଫିକଟା ଛାଡ଼ିଦେଉ, ତାପରେ ଅଟକେଇ ଦେଉ, ତାପରେ ଯିବା ଆଉ।
Just give it after while starting,
ये कैमरा मतलब ये ऑनलाइन कहीं दिख रहा है क्या?
रिकॉर्डिंग के लिए।
Some
So it's time for some good breakfast. ଏବେ ଆମେ ଶେରେ ପଞ୍ଜାବ ଢାବାରେ ପହଞ୍ଚି ଯାଇଛୁ, ବହୁତ ଫେମସ୍ ବ୍ରେକଫାଷ୍ଟ ପଏଣ୍ଟ। ତ ଚାଲ ବ୍ରେକଫାଷ୍ଟ କରିବା, ପୁଣି ବାହାରିବା ଆଉ।
Don't mind, ये थोड़ा सा एकदम फुल टाइप का हो गया, ठीक है।
वीकडेज में पूरा
The receptionist came and opened the door.
Hey, this is a pet friendly.
यही तो रिसेप्शन है, यही रिसेप्शन है।
Bonfire, fishing, camping. We will go for a fishing now.
Yes, we will do fishing.
कहाँ फिशिंग हो रहा है?
ये नाला है ना उधर।
You don't have any plan, no? Tomorrow evening we have any plan?
Evening we can go any place.
Please come sir. Atul.
ବ୍ୟାଗগুলো কি নিয়ে নেবো?
না না, আমরা পাঠাই। অতুল এসে পাঠাও ব্যাগগুলো। আরে ভাই, আরে ভাই।
ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଚାଲ, ମୁଁ ସରାଉଣ୍ଡିଙ୍ଗସଟା ଦେଖେଇ ଦେଉଛି। ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ତାଙ୍କର ଟେଣ୍ଟ ଫେସିଲିଟି। ତିନିଟା ଟେଣ୍ଟ ଅଛି। ଆଉ ମୁଁ ଜାଣିନି ଗରମରେ ଲୋକ କେମିତି ଆ ଭିତରେ ରହିବେ। ଆଉ ଆମେ ଯେଉଁଟା ରହୁଛୁ, ଆମେ ହେଉଛୁ ଏଇଟା ଡୁପ୍ଲେକ୍ସ କଟେଜ୍। ଆଉ ଏଇ ଯେଉଁ ସାମ୍ନା ପାଣିଟା ଅଛି ତାଙ୍କର, ଏଇଟା କ୍ଲିଅର୍ କରୁନାହାନ୍ତି। ତା କ'ଣ ଗୋଟେ ମେସିନ୍ ତାଙ୍କର ଅଛି, ଖରାପ ହେଇଯାଇଛି, ସେଥିପାଇଁ ସେଇଟା କ୍ଲିଅର୍ ହେଇପାରୁନି। ତ ଏବେ ଚାଲ ଯିବା ଭିତରକୁ। ଏଇଟା ରୁମ୍, ମାନେ ଏଇଟା ଗ୍ରାଉଣ୍ଡ ଫ୍ଲୋର୍। ଏଇଠି ଗୋଟେ ଡବଲ୍ ବେଡ଼୍ ଅଛି। ଆଉ ରୁମ୍ ଗୁଡ଼ା ବହୁତ ସ୍ପେସିୟସ୍ କିନ୍ତୁ। ଆଉ ଏଇଟା ଉପରକୁ ଯେଉଁ ସିଡ଼ିଟା ଯାଇଛି ଦେଖୁଛନ୍ତି, ଏଇଟା ଉପରେ ଆଉ ଗୋଟେ ବେଡ଼୍ ଅଛି ଡୁପ୍ଲେକ୍ସ ଟାଇପ୍ର। ଆଉ ଏଇଠି କିଛି ଆମିନିଟିଜ୍ ଅଛି, ୱାଟର ବଟଲ୍ସ, ଟି, କଫି, କିଛି କମ୍ପ୍ଲିମେଣ୍ଟାରୀ ସ୍ନାକ୍ସ ଆଉ ବାକି ଟୁଥବ୍ରଶ୍ ବଗେରା ଯାହା ରହିବା କଥା। ଚାଲ, ଏବେ ଉପରକୁ ଟିକେ ଯିବା, ଦେଖିବା କେମିତି ସେଟଅପ୍ ଅଛି। ଏଇଟା ଦେଖନ୍ତୁ, ଗୋଟେ ବେଡ୍ ଅଛି। ବେଡ୍ ତ ନୁହଁ ଆକ୍ଚୁଆଲି, ଏଇଟା ଗୋଟେ ଗଦିଟେ, ମୋଟା ଡନଲପ୍ ଗଦିଟେ ପକା ହେଇଛି। ଏଟା ବେଡ୍ ଆକ୍ଚୁଆଲି ନୁହଁ। ଏସି ଫେସି ଲାଗିଛି ଆଉ ଗୋଟେ ଅଲଗା ପ୍ରକାର ଇଏ ଆଉ।
ठीक है।
यहाँ पे डाइनिंग स्पेस है ये वाला।
फिश वगैरह होगा उसके अंदर।
इसके अंदर तो बत्तख बत्तख तैर रहा है, बत्तख। So time for lunch. ଆଜିର ମେନ୍ୟୁ ହେଉଛି ମସୁର ଡାଲି, ଅଣ୍ଡା ଭୁଜିଆ, ଦେଶୀ ଚିକେନ୍ ଆଉ ଆଳୁ ଝୁରି ଭଜା, ଟୋଟାଲି ବେଙ୍ଗଲୀ ଷ୍ଟାଇଲ୍। ଆଉ ଟେଷ୍ଟ ତ ଦେଖିକି ତ ଜଣାପଡ଼ୁଛି ଟେଷ୍ଟ ଜବରଦସ୍ତ ହେଇଥିବ।
Take one selfie. Where is it?
Show ଖାଇବା ସରିଗଲା। ତ ମାନେ ଲଞ୍ଚ ପୁରା ଜବରଦସ୍ତ ଥିଲା, ପୁରା ଦେଶୀ ଟାଇପ୍ର ଖାଇବା। ତ ବେସିକାଲି ଏଠି କ'ଣ ସିଷ୍ଟମଟା, ମାନେ ସପୋଜ୍ ଭାବ ଯେ ତୁମେ ଟାଉନରେ ରହୁଛ, ତୁମର ଗାଁରେ ଗୋଟେ ଫାର୍ମ ହାଉସ୍ ଅଛି, ଆଉ ଯେଉଁଠିକି ତୁମେ ବେଳେବେଳେ ଯାଉଛ, ସେଠି ମାନେ ଗାଁର ମାହୋଲ ଏନ୍ଜୟ କରିବାକୁ, ଗାଁର ଖାଇବା ଏନ୍ଜୟ କରିବାକୁ। ସୋ ସେଇଭଳିଆ ଜାଗା ହେଉଛି ଏଇଟା। ପୁରା ଦେଶୀ ଖାଇବା, ଦେଶୀ ଟାଇପ୍ର କୁକିଂ ପ୍ରୋସେସ୍। ଆଉ ବ୍ୟାକଗ୍ରାଉଣ୍ଡ ତ ଦେଖିପାରୁଥିବ କେଉଁ ଭଳିଆ ଜାଗା। ଆଉ ସେଇ ଟାଇପ୍ର ଆମେମାନେ ବେସିକାଲି ଫାର୍ମ ହାଉସ୍ ଆଫୋର୍ଡ଼ କରିହେବନି, ତ ସେଇଥିପାଇଁ ଏଠିକି ଆସ, ଶସ୍ତାରେ ଫାର୍ମ ହାଉସ୍ ଏନ୍ଜୟ କରିକି ଯାଅ। ତ ଏଠି କାଜୁ ଫାଜୁ ଗଛ ଲାଗିଛି, ଏଇଟା କାଜୁ ଗଛ। ତ ଏଇଭଳିଆ ବର୍ତ୍ତମାନ ଯିବା, ଟିକେ ରେଷ୍ଟ କରିବା, ଟିକେ ଶୋଇପଡ଼ିବା, ତାପରେ ଉଠିକି 4ଟା ବେଳେ କୁଆଡ଼େ ଯିବା ଦେଖିବା, ବୁଲାବୁଲି କରିବା। ଆଉ ଏବେ ମୁଁ କହୁଥିଲି ନା ଏଠି ପ୍ରବଳ କାଜୁ ଗଛ ଅଛି। ଦେଖ, ଏଇଟା ହେଉଛି କାଜୁ, ଏଇଟା ହେଉଛି ପ୍ରପରଲି କାଜୁ। ଏଇଟା ଶୁଖିଗଲା ପରେ ଏଇଥିରୁ କାଜୁ ବାହାରେ। ତା ଉପରେ ଯେଉଁ ଫଳଟାରେ କାଜୁ ଲାଗିଛି, ସେ ଫଳଟା ବି ବହୁତ ଟେଷ୍ଟି, ତାକୁ ବି ଖିଆ ହୁଏ।
ସେ ଯେଉଁ ଫଳଟା ଦେଖୁଛନ୍ତି, ପୁରା ପାଚିକି ହଳଦିଆ ପଡ଼ିଯାଏ। ଏଇଟା ବେଳେବେଳେ ପାଚିକି ଲାଲ ବି ପଡ଼ିଯାଏ। ଆଉ ତାପରେ ତା ଅଗରେ ଯେଉଁ ମଞ୍ଜିଟା ଲାଗିଛି, ସେଇଥିରୁ କାଜୁ ହୁଏ। ଆଉ ଏଇଟାକୁ ଶୁଖେଇକି ଆ ଦେହରୁ କାଜୁଟା ବାହାର କରାହୁଏ। ଆଉ ଖାଇସାରିଲା ପରେ ଭାଇ କି ନିଦ! ଏକାଥରେ ଶୋଇଛୁ ଯେ ଶୋଇଛୁ, ଏକାଥରେ ଉଠିଲା ବେଳକୁ ସନ୍ଧ୍ୟା। ଆଉ କୁଆଡ଼େ ବୁଲିବାକୁ ଯିବା, ୟାରି ଭିତରେ ଯାହା ଏନ୍ଜୟ କରିବା କଥା। ଆଉ ତ ଏପଟେ ଗୋଟେ ବ୍ୟାଡ଼ମିଣ୍ଟନ କୋର୍ଟ ଅଛି, ଏଠି ବ୍ୟାଡ଼ମିଣ୍ଟନ ଫ୍ୟାଡ଼ମିଣ୍ଟନ ଖେଳିବା। ଆଉ ଏଇଠି ବସିବା, ବଢ଼ିଆ ପବନ ଦେଉଛି, ଏନ୍ଜୟ କରିବା ଆଉ।
In, in, in.
What What in
In only. It is net. In only. What is the score?
5, 4-3 and 5-3.
But good, no? I thought it is a plastic, it won't be good. It's good actually.
ଭାଇ, ବ୍ୟାଡ଼ମିଣ୍ଟନ ଖେଳି ଖେଳି ସବୁ ଖରାବେଳ ଖାଇବା ଝଡ଼ିଗଲା। ଚାଲ, ଏବେ ଡିନର ଟିକେ ବାଡ଼େଇ ଦେଇକି ଆସିବା। ଆଉ ଆଜି ଦିନଟା ଖାଲି ଚିକେନ୍। ସକାଳେ ଦେଶୀ ତ ରାତିରେ ବିଦେଶୀ। ତ ଆଜି ଦିନଟା ପୁରା ଡେଡିକେଟେଡ୍ ଟୁ ଚିକେନ୍। ଆଉ
ତ ଭାଇ, ଖାଇବା ପିଇବା ସରିଗଲା। ଖାଇବା ତ ଏଠି କିଛି ମାନେ କହିବାର ନାହିଁ, it's out of the world, ଜବରଦସ୍ତ। ମାନେ ଟୋଟାଲ ଯେମିତି ଆମେ ଘର ଖାଇବା ସେଇଭଳିଆ ସେଇ ଟେଷ୍ଟ, ମାନେ ଘର ମିସ୍ କରିବନି ଏଠି ତମେ। ଆଉ ଜାଗାଟା ତ ମୋ ବ୍ୟାକଗ୍ରାଉଣ୍ଡରେ ତମେ ଦେଖୁଥିବ କେଡ଼େ ସୁନ୍ଦର ହେଇଛି। ରାତିରେ ଲାଇଟ୍ ଫାଇଟ୍ ଜଳିଲା ପରେ ଆଉ ମାନେ ଆହୁରି ବୋବାଲ ଲାଗୁଛି। ଆଉ ଟେନିସ୍ କୋର୍ଟ ଅଛି, ନେଟ୍ ନାହିଁ ହେଲା, ନେଟ୍ ନାହିଁ, ଟେନିସ୍ କୋର୍ଟ ଅଛି। ତ ତମେ ଟେନିସ୍ ରାକେଟ୍ ଫ୍ୟାକେଟ୍ ଅଛି, ଖେଳିପାରିବ। ତ ମୋତେ ତ ରିଏଲି ଜବରଦସ୍ତ ଲାଗିଲା ଜାଗାଟା। ମାନେ ଆକ୍ଚୁଆଲି ଲୁଲୁଙ୍ଗ ଅରଣ୍ୟ ନିବାସ ଭଳିଆ ନୁହଁ, ଏଇଟା ଟିକେ ଅଲଗା ପ୍ରକାରର। ମାନେ ସେଇଟା କ'ଣ ପୁରା ଜଙ୍ଗଲର ଭ୍ୟୁ ଥିବ, ମାନେ ଜଙ୍ଗଲର ଫିଲ୍ ଥିଲା, ଆଉ ଏଇଟା ପ୍ରପରଲି ଗାଁର ଫିଲ୍। ତ ଡିଫରେନ୍ସ ହେଉଛି ଏଇଆ। ବାକି ସେଠି ବି ଖାଇବା ଭଲ ଥିଲା, ଏଠି ଖାଇବା ବଢ଼ିଆ। ଆଉ ବେଷ୍ଟ ଜିନିଷ କ'ଣ, ଏଠି ତମେ ଯେମିତି ଚାହିଁବ, ଯେମିତି କହିବ ଖାଇବା ବନେଇବାକୁ, ସେମାନେ ସେମିତି ବନେଇକି ଦେବେ। ସପୋଜ ଆମକୁ ଆମେ କାଲି ମଟନ୍ ଖାଇବାକୁ ଇଚ୍ଛା ଅଛି, ତ ତାଙ୍କୁ କହିଦେଲୁ, ଭାଇ ମଟନ୍ କାଲି କରିଦେବ ଲଞ୍ଚରେ, ଆଉ କେଉଁ ଟାଇପ୍ର ଆମକୁ ଛୋଟ ଖାସି ଦରକାର, ତ ସିଏ ସେଇ ହିସାବରେ ଆଣିକି ବନେଇବେ। ତ ଏଠି ତାଙ୍କର କିଛି ଫ୍ରୋଜେନ୍ ଜିନିଷ ରଖା ହେଉନି, ସେମ୍ ଡେ ମାର୍କେଟିଂ କରୁଛନ୍ତି, ସେମ୍ ଡେ ବନେଇକି ଦେଉଛନ୍ତି ଖାଇବା ପାଇଁ। ସେଥିପାଇଁ ସେମାନେ ଗୋଟେ ଦିନ ଆଗରୁ ଅର୍ଡ଼ର ନେଇଯାଉଛନ୍ତି ଯେ ଆପଣ କାଲି କ'ଣ ଖାଇବେ, ଲଞ୍ଚ, ବ୍ରେକଫାଷ୍ଟ, ଡିନର ସବୁ ଜିନିଷର ଆଜି ନେଇଯାଉଛନ୍ତି, ସେଇ ହିସାବରେ ଦେବେ ଆଣିକି। ଆଉ ରିସୋର୍ସେସ୍ ବି ପାଖରେ ଅଛି। ତ ଯେମିତିକି ଆମେ ଧରନ୍ତୁ ଚିକେନ୍ ଖାଇବାକୁ କହିଲୁ ସନ୍ଧ୍ୟାବେଳେ, ଫିସ୍ ଖାଇବାକୁ କହିଲୁ, ଫିସ୍ ଫିଲେ, ଆମେ ଭେକ୍ଟି ଫିସ୍ ଫିଲେ ଖାଇବାକୁ କହିଥିଲୁ, ସକାଳେ ମଗେଇକି ଆମ ପାଇଁ ରଖିଦେଇଥିଲେ। ତ ଏଇଭଳିଆ ଫ୍ରେଶ୍ ଜିନିଷ, ସେଥିପାଇଁ ଟେଷ୍ଟ ବି ବହୁତ ବଢ଼ିଆ। ଯେମିତି ଆପଣ କହିବେ କୁକିଂ ପ୍ରୋସେସ୍, ସେମିତି ସେ କରିକି ଦେବେ। ତ ବହୁତ ବଢ଼ିଆ ଜାଗା, ଆସନ୍ତୁ ଏଠି ଯଦି ଆପଣ କେବେ ପ୍ଲାନ୍ କରୁଛନ୍ତି ବୁଲିବା ପାଇଁ, come to this place, you will really enjoy. So ଚାଲ ଏବେ ଶୋଇପଡ଼ିବା, ଅଲମୋଷ୍ଟ ରାତି 11ଟା ହେଲାଣି। ପୁଣି ଦେଖା ହେବ କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଯଦି ବ୍ଲଗ୍ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ and subscribe the channel. It's really motivates me. I need your support. That's it guys for today's vlog. Meet you soon in the very next vlog. Bye bye.